ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦହିବରାର ରେସିପି। ଆଶା କରୁଛି ଆପଣଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ ଜାଣିବା ବିଧି। ମୁଁ ଏଠି 1.5 ବାଉଲର କ'ଣ କରିଛି, କଳା ବିରି ନେଇଛି। ଆପଣ ଚାହିଁବେ ଯଦି ଧଳା ବିରି ମଧ୍ୟ ନେଇପାରିବେ। ପ୍ରଥମେ ତାକୁ ଗୋଟେ ରାତି ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖିଦିଅନ୍ତୁ। ଆପଣ ଚାହିଁବେ ଯଦି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକିନା ରଖିପାରିବେ। ତାପରେ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ କ'ଣ କରିବେ, ଗୋଟେ ଗ୍ରାଇଣ୍ଡରର ଜାର୍ରେ ତାକୁ ଧୀରେ ଧୀରେ କରି ପକାଇବେ ସବୁ। ଦେଖନ୍ତୁ, ପାଣି ଯେମିତି ନ ରହିବ ସେହିପରି ଭାବରେ ଆପଣ ବିରିଟାକୁ ଛାଣିଦେବେ। ତାପରେ ଏଠି କ'ଣ କରିବେ, ମୁଁ ଗୋଟିଏ ଚାମଚ ତାଠାରୁ ଟିକେ ବେଶୀ ସୁଜି ନେଇଛି। ମିନିମମ୍ 2 ଚାମଚ ପାଖାପାଖି ସୁଜି ନେବେ। ମୁଁ ଅଳ୍ପ କିଛି ପାଣି ନେଇଛି, ବହୁତ କମ୍, କାରଣ ଯେତେ କାଠୁଆ କରିବେ ସେତେ ଭଲ। ବ୍ୟାଟରଟା ଟିକେ ମାନେ କାଠୁଆ ରହିବା ଭଲ, ବେଶୀ ପାଣିଆ ହେଲେ ବରାଟା ଭଲ ଭାବରେ ହେବ ନାହିଁ। ତାପରେ ଦେଖନ୍ତୁ, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବେ, ଗୋଟେ ଜାଗାରେ ରଖିଦେବେ ସେଇ ବିରି। ତାକୁ କିଛି ସମୟ ପାଇଁ ରଖିଦେବେ, ତାକୁ ମିନିମମ୍ ଅଧଘଣ୍ଟା ଘଣ୍ଟା ପାଇଁ ଏମିତି କିଛି ସମୟ ରଖିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ବିରିକୁ ବାହାର କରିଦେଲି ଗୋଟେ ତାଟିଆରେ। ତାପରେ ତାକୁ ଘୋଡ଼େଇ କରି ଆପଣ ଅଧଘଣ୍ଟାରୁ ଘଣ୍ଟେ ରଖିଦେବେ। ତାପରେ କ'ଣ କରିବେ, ଗୋଟେ ବଡ଼ ଜାଗା ନେବେ, ସେଥିରେ ଗୋଟେ ସ୍ପୁନ୍ ମୁଁ କ'ଣ କରିଛି, ଜିରା ନେଇଛି ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ପକାଇବେ। ତାପରେ ଯେଉଁ ବିରିର ଆଣ ଥିଲା ତାକୁ ଦେଖନ୍ତୁ କେତେ କାଠୁଆ ଅଛି, ମାନେ ବିଲକୁଲ ବି ଆପଣଙ୍କ ହାତରୁ ହିଁ ଛାଡ଼ୁନଥିବ, ସେମିତି କାଠୁଆ ଥିବ। ଆପଣ କ'ଣ କରିବେ, ତାକୁ ଏବେ ୱାନ୍ ଡିରେକ୍ସନରେ, ଗୋଟିଏ ଡିରେକ୍ସନରେ ଆପଣ କ'ଣ କରିବେ, ଗୋଳେଇବେ। ଦେଖନ୍ତୁ, ଆଗେ ପ୍ରଥମେ ମୁଁ କ'ଣ କଲି, ଜିରା, ଲୁଣ, ସେ ବିରି ଆଣକୁ କ'ଣ କଲି, ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଟିକେ ପାଣି ହାତ ହେଇକିନା ଗୋଟିଏ ଡିରେକ୍ସନରେ ଗୋଟିଏ ଆଡ଼କୁ କ'ଣ କରିକିନା ଫେଣ୍ଟିବା ଷ୍ଟାର୍ଟ କଲି। ଆପଣ ଯେମିତି ବଢ଼ି ତିଆରି କଲାବେଳେ ବିରିଟାକୁ ଫେଣ୍ଟନ୍ତି, ସେମିତି ଆପଣ ଫେଣ୍ଟିବେ, କାରଣ ଯେତେ ଆପଣ ଫେଣ୍ଟିବେ ନା, ବରାଟା ସେତେ ଆପଣଙ୍କର ପୁରା ନରମ ରହିବ ପୁରା। ଦେଖନ୍ତୁ, ମୁଁ ନରମ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଣିରେ ପକେଇକିନା ଦେଖେଇ ଦେଉଛି। ଦେଖନ୍ତୁ, ବିରିଟା କ'ଣ ହେଇଛି, ଉପରକୁ ଭାସି ଆସୁଛି, ମାନେ ବିରିଟା ଭାସି ହେଇଯାଇଛି, ମାନେ ଆପଣଙ୍କର ଆଣଟା ପୁରା ଫେଣ୍ଟି ହେଇଗଲାଣି। ତ ଏମିତି ଆପଣ ଚେକ୍ ବି କରିପାରିବେ। ଦେଖନ୍ତୁ, ଏବେ ବିରି ମାନେ ଆପଣଙ୍କ ଆଣଟା ପୁରା ଠିକ୍ ହେଇଗଲା। ତାକୁ ପୁଣି ଘୋଡ଼େଇ କରି ରଖିଦେବେ, ଅଧଘଣ୍ଟେ ହଉ 15 ମିନିଟ୍ ହଉ, ପୁଣି ଏବେ ରଖିଦେବେ। ଏବେ ଗୋଟେ କ'ଣ କରିବେ, ବଡ଼ ଜାଗାରେ ତେଲ ନେବେ। ତେଲ ନେଇ ସାରିଲା ପରେ କଢ଼େଇରେ ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ଆପଣ ଟିକେ ପାଣି ହାତ ହେବେ। ପାଣି ହାତ ହେଇସାରିଲା ପରେ ବରା ଆପଣ ଧୀରେ ଧୀରେ ଛୋଟ ଛୋଟ ବରା ଛାଣିବେ। ଆପଣ ଯଦି ବଡ଼ ବରା କରିବାକୁ ଚାହୁଁଛନ୍ତି, ବଡ଼ ବରା କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ସାଇଜ୍ର ବରା କରୁଛନ୍ତି। ଏତିକି ମନେ ରଖିବେ, ଆପଣ ଯେଉଁ ସାଇଜ୍ର ବରା କରିବେ ତାର ସେ ଫୁଲିକରି ଆପଣଙ୍କର ଡବଲ୍ ସାଇଜ୍ ହେଇଯିବ। ତ ସେଥିପାଇଁ ଆପଣ ସେଇ ଅନୁସାରେ ବରାଟାକୁ ତାର ସାଇଜ୍ ଦେବେ। ଦେଖନ୍ତୁ, ଆପଣ ମିଡ଼ିୟମ୍ ଗ୍ୟାସ୍ରୁ ଟିକେ ସ୍ଲୋରେ ଥିବ, ସେଇ ସମୟରେ ଆପଣ ବିରି ମାନେ ବରାଟା ପକାଇବେ ତେଲରେ। ଦେଖନ୍ତୁ, ମୁଁ ତେଲରେ ପକାଉଛି। ତାପରେ ସେ ଟିକେ ହେଇଗଲା ପରେ ତାକୁ କ'ଣ କରିବେ, ଓଲଟେଇବେ। ଠିକ୍ ଅଛି, ବେଶୀ ଗାଢ଼ା ବ୍ରାଉନ୍ କଲର୍ କରିବେ ନାହିଁ, ବେଶୀ ପୋଡ଼ିବେ ନାହିଁ, ଅଳ୍ପ। କିନ୍ତୁ ଏ ସମୟରେ ଆପଣ ଟିକେ ସ୍ଲୋ ଗ୍ୟାସ୍, ଟିକେ ବରାଟା ହେଇ ଆସିଲେ ଆପଣ କ'ଣ କରିବେ, ସ୍ଲୋ ଗ୍ୟାସ୍ ଦେଇଦେବେ। ସ୍ଲୋ ଗ୍ୟାସ୍ ଦେଇଦେଲେ ତା ଭିତର ଯେଉଁଟା ଆପଣଙ୍କୁ ଭଲ ଭାବରେ ସିଝିଯିବ, ତାପରେ ଭିତର କଞ୍ଚା ରହିବ ନାହିଁ। ଯଦି ଆପଣଙ୍କ ଭିତର କଞ୍ଚା ରହିବ ନା, ଆପଣ ଯେତେ ଦହିବରା ଖାଇବେ ଦହିବରା ଟେଷ୍ଟ ଲାଗିବ ନାହିଁ, ଆପଣଙ୍କୁ ଭଲ ଲାଗିବନି। ତେଣୁ ଆପଣ କ'ଣ କରିବେ, ଗ୍ୟାସ୍ଟା ପ୍ରଥମେ ମିଡ଼ିୟମ୍ ରଖିବେ, ତାପରେ ସିଝିବା ପାଇଁ ଟିକେ ସ୍ଲୋ କରିଦେବେ। ତାପରେ ଯେମିତି ହେଇ ଆସିବ ଆପଣ ପୁଣି ମିଡ଼ିୟମ୍ ଦେଇପାରିବେ, ନହେଲେ ହାଇ ଦେଇକିନି ଦେଖନ୍ତୁ ଟିକେ ଜଷ୍ଟ ବ୍ରାଉନ୍ ଆସିବ, ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। ଏବେ ତାକୁ କ'ଣ କରିବେ, ଛାଣିବେ। ଦେଖନ୍ତୁ, ମୁଁ ଏଇଟା ପ୍ରଥମ ବ୍ୟାଚ୍ରେ ଏତିକି ବରା ପକାଇଥିଲି, ତ ସେଟା କ'ଣ କରି ଛାଣି କରି ରଖିଦେଲି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆପଣ ବାହାର କରିଦେବେ। ଚାହିଁବେ ଯଦି ଟିସ୍ୟୁ ପେପର୍ ଉପରେ ପକାଇ ମଧ୍ୟ ତେଲକୁ ପୁରା ସୋକ୍ କରିନେବ। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଗୋଟେ ବଡ଼ ଜାଗାରେ ନେଇଛି, ଗୋଟେ କଂସାରେ ନେଇଛି। ସେଥିରେ କିଛି ଲୁଣ ଆପଣ ପକାଇଦେବେ। ଲୁଣ ପକାଇଲେ ତା ଭିତରେ ମାନେ ଆପଣ ପାଣିରେ ଲୁଣ ନ ପକାଇଲେ ନା, ସେଟା କ'ଣ ହେବ, ବରା ଭିତରକୁ ଆଉ ଲୁଣ ଯିବନି, ମାନେ ପାଣିଟା ଆପଣଙ୍କୁ ଅଲଣା ଲାଗିବ। ତ ତେଣୁକରି ଆପଣ କ'ଣ କରିବେ, ଟିକେ ଲୁଣ ପକାଇ ଦେଇକିନା ସେ ବରାଟା ଏମିତି ପକାଇଦେବେ, ମାନେ ଗରମ ଗରମ ବରା ପକାଇ। ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ରେ ବି ଏମିତି ପକାଇ ମଧ୍ୟ ଛାଣିଦେଲି। ଆଉ କିଛିଟା ବରା ଥିଲା, ତ ତାକୁ ମଧ୍ୟ ଦେଖନ୍ତୁ ମୁଁ ଛାଣିକରି ଡାଇରେକ୍ଟ ହିଁ ଛାଣିଲି, ମାନେ ପକାଇଲି। ପକାଇକରି ଆପଣ କ'ଣ କରିବେ, ଘଣ୍ଟେ 2 ଘଣ୍ଟା ପାଇଁ ଟିକେ ରଖିଦେବେ। ଆଗେ ପ୍ରଥମେ ଏମିତି ଭିଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 2 ଘଣ୍ଟା ପରେ 2 ଘଣ୍ଟା ଭିତରେ ଦେଖନ୍ତୁ ଆପଣ ସାଇଜ୍ଟା କେତେ ଡବଲ୍ ହେଇଗଲାଣି। ଏବେ କ'ଣ କଲି ମୁଁ, ଗୋଟିଏ ଚାମଚ କି 2 ଚାମଚ ପାଖାପାଖି ଆପଣ ଦହି ସେଥିରେ ପକାଇବେ। ଠିକ୍ ଅଛି, ବେଶୀ ପକାଇବା ଦରକାର ନାହିଁ, ମାତ୍ର 2 ଚାମଚ ଆପଣ କ'ଣ କରିବେ, ଦହି ପକାଇ ତାକୁ ଏବେ ଛାଡ଼ିଦେବେ। ଦେଖନ୍ତୁ, 2 ଚାମଚ ହିଁ ପକାଇଛି ମୁଁ ଏଠି। 2 ଚାମଚ ପକାଇ ଆପଣ ଛାଡ଼ିଦେବେ। ଏବେ 4ରୁ 5 ଘଣ୍ଟା ପାଇଁ ସେମିତି ଭିଜିବା ପାଇଁ ତାକୁ ଛାଡ଼ିଦେବେ। ଚାହିଁବେ ଯଦି ଆପଣ ଇଏ ମାନେ ଛାଡ଼ିଦେବେ। ତାପରେ କ'ଣ କରିବେ, ଗୋଟେ ଜାଗାରେ ତେଲ ଟିକେ ନେବେ, ତାପରେ ଶୁଖିଲା ଲଙ୍କା ଟିକେ ନେବେ। ଶୁଖିଲା ଲଙ୍କା ଟିକେ ହେଇଗଲେ ସୋରିଷ ନେବେ, ଗୋଟା ସୋରିଷ ନେବେ। ସୋରିଷ ଫୁଟିଗଲା ପରେ ସେଥିରେ କ'ଣ କରିବେ, ଭୃସଙ୍ଗ ପତ୍ର, ମୁଁ ଏଠି 5ଟା ମାନେ ଡେମ୍ଫ ତାକୁ ପତ୍ର ଇଏ କରିକି, ପତ୍ର ଛିଣ୍ଡେଇ କରି ଆପଣ କ'ଣ କରିବେ, ପକାଇବେ। ତାକୁ କ'ଣ କରିବେ, ଛୁଙ୍କ ମାରିବେ। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସହିତ ସୋରିଷର କମ୍ବିନେସନ୍ ପୁରା ଅଲଗା, ତ ତା'ର ଟେଷ୍ଟ ପୁରା ଚେଞ୍ଜ କରିଦେଇଥାଏ। ଯେମିତି ହେଲେ ଆର ଛୁଙ୍କ ମାରନ୍ତୁ। ସେଥିରେ କ'ଣ କରିବେ, କିଛି ହେଙ୍ଗୁ ପକାଇଦେବେ, ଗୋଟେ 1 ସ୍ପୁନ୍ ପାଖାପାଖି, ମାନେ ଟି ସ୍ପୁନ୍, ଠିକ୍ ଅଛି। ତ ଟି ସ୍ପୁନ୍ର ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇଲେ ଦହିବରାଟା ଜଲ୍ଦି ନଷ୍ଟ ହେବନି, ତା'ର ଟେଷ୍ଟ ମଧ୍ୟ ବହୁତ ବେଶୀ ହେଇଯିବ। ଦେଖନ୍ତୁ, ଡାଇରେକ୍ଟ ଆଣି ପକାଇଦେବେ। ତାପରେ ଏବେ ଛାଡ଼ିଦେବେ। ଆପଣ ତ 4ରୁ 5 ଘଣ୍ଟା, 6 ଘଣ୍ଟା ପାଖାପାଖି ମାନେ ଭିଜେଇ ସାରିଥିବେ, ତ ଆଉ ଭିଜେଇବା ଦରକାର ନାହିଁ। ଆପଣଙ୍କ ରେଡ଼ି ହେଇଗଲା ଦହିବରା। ଠିକ୍ ଅଛି, ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଆଳୁଦମ୍ ଆଉ ଘୁଗୁନିର ରେସିପି। ଦେଖନ୍ତୁ, ମୁଁ ଏଠି ଘୁଗୁନିର ରେସିପି ଦେଇନେଇ। ଆପଣ ଚାହିଁବେ ଯଦି ମୁଁ ପରେ ଆପଣଙ୍କୁ ଘୁଗୁନିର ରେସିପି ଦେଇଦେବି। ମୁଁ ଖାଲି ଏଠି ଆଳୁଦମ୍ କରିଛି। ସେଥିପାଇଁ ମୁଁ ଗୋଟେ ବଡ଼, ବହୁତ ବଡ଼ ଗୋଟେ ପିଆଜ ନେଇଛି, ଟମାଟର ବଡ଼ ଗୋଟିଏ ନେଇଛି, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା କିଛି ନେଇଛି। କଢ଼ା ପ୍ରଥମେ ଦେଖନ୍ତୁ, ମୁଁ ସେପଟେ ଆଳୁଟା ସିଝେଇ ଦେଉଛି, ଏପଟେ କଢ଼ା କ'ଣ କରିଛି, ଗରମ କଲି, ସେଥିରେ ତେଲ ଦେଲି, ତାପରେ ପିଆଜ, ତେଜପତ୍ର ଦେଇ ଟିକେ ଭାଜିବାକୁ ଛାଡ଼ିଦେଲି। ଦେଖନ୍ତୁ, ଟିକେ ବ୍ରାଉନ୍ ହେଇଯିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆପଣ କ'ଣ କରିବେ, ସେଥିରେ ଟମାଟର ପକାଇବେ। ଦେଖନ୍ତୁ, କେତେ ଜଣ କହନ୍ତି ମସଲା କଷି ସାରିଲା ପରେ ଟମାଟର ପଡ଼େ, କିନ୍ତୁ ଯେହେତୁ ମୁଁ ଏଠି ଅଳ୍ପ ତେଲ ଦେଇଛି, ତ ତେଣୁକରି ମୁଁ ଏକାଥରେ ମସଲା, ଅଦା ରସୁଣ ପେଷ୍ଟ ସହିତ ଟମାଟର ହିଁ ଏକାଥରେ ଆଟ୍ ଏ ଟାଇମ୍ ପକାଇ ଦେଉଛି। ଆପଣଙ୍କ ସମୟ ମଧ୍ୟ ବହୁତ ବଞ୍ଚିଯିବ, ତା ସହିତ ଆପଣଙ୍କ ତେଲ ମଧ୍ୟ କମ୍ ଲାଗିବ। ଦେଖନ୍ତୁ, ସେଥିରେ ମୁଁ କିଛି ପାଣି ଦେଇଦେଲି, ଟିକେ ବେଶୀ କରିକିନା ପାଣି ଦେବେ, ଯେମିତି ଗୋଟିଏ ତାଟିଆ ଭଳିଆ ପାଣି। ତାପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣ ତାପରେ ଆପଣ ଡାଲଚିନି ଗୁଣ୍ଡ, ସବୁଥିରୁ ମୁଁ 1 ଟି ସ୍ପୁନ୍ ପାଖାପାଖି ଦେଇଛି। ତାପରେ ଏଠି ମୁଁ ଚିକେନ୍ ମସଲା ପାଉଡ଼ର ଦେଇଛି। ଆପଣ ଚାହିଁବେ ଯଦି ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରିବେ, ସେଟା ଅପସନାଲ୍ ଅଛି। ତାପରେ ଲଙ୍କାଗୁଣ୍ଡ ମୁଁ ଗୋଟେ ସ୍ପୁନ୍ ଦେଇଛି ଏଠି। ଦେଖନ୍ତୁ, ଦେଇକରି ଆପଣ ତାକୁ କଷିବେ। ପାଣି ଦେଇଛନ୍ତି ମାନେ ଆପଣଙ୍କୁ ତେଲ ବେଶୀ ଦରକାର ପଡ଼ିବନି। ଆଜିକାଲି ନୀତିଦିନିଆ ଜୀବନରେ ନା ଯେତେ ତେଲ କମ୍ ଖାଇବେ ସେତେ ଦେହ ପାଇଁ ଭଲ। ଏବେ ଦେଖନ୍ତୁ, ସେ ଆଳୁ ସବୁ ସିଝି ଯାଇଛି। ତାକୁ କ'ଣ କରିବେ, ଚୋପା ଉପରେ ଛଡ଼େଇ ସାରିଲା ପରେ ତାକୁ ଆପଣ ସ୍କୋୟାର ସାଇଜ୍ର କାଟିଦେବେ କି ଆପଣଙ୍କ ଇଚ୍ଛା ମୁତାବକ ଯେଉଁ ସାଇଜ୍ର କାଟିବେ। ସ୍ଲୋ ଗ୍ୟାସ୍ କରିଦେଇଥିବେ, ମସଲା ଧୀରେ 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 ହେଇକିନା କଷି ହେଇ ଆସିବ। ଦେଖନ୍ତୁ, ମସଲାର ପାଣି ପୁରା କମି ଆସିଲାଣି। ଆପଣ ଏତିକି ମନେ ରଖିବେ, ପାଣି କମି ଆସିଲାଣି ତା ମାନେ ହେଉଛି ଆପଣଙ୍କ ମସଲା ବି କଷି ଆସିଲାଣି। ତେଲ ମଧ୍ୟ ଦେଖନ୍ତୁ ଛାଡ଼ି ଆସିଥିବ। ଏବେ କ'ଣ କରିବେ, ଆଳୁ ଟିକେ ପକାଇବେ। ସିଝା ଆଳୁ ପକାଇ ସାରିବେ। ସିଝା ଆଳୁ ପକାଇ ସାରିଲା ପରେ ପାଣି ଦେଇଦେବେ। ପୁଣି ଆଉ ଥରେ ପାଣି ଦେଇଦେବେ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବେ। ଆଗେ କ'ଣ କରିବେ, ଜୋର ଗ୍ୟାସ୍ରେ ତାକୁ ଫୁଟେଇ ଦେବେ, ତାପରେ ସ୍ଲୋ ଗ୍ୟାସ୍ କରି ଫୁଟେଇବେ, ନହେଲେ ପାଞ୍ଚିଆର ସ୍ମେଲଟା ପାଞ୍ଚିଆ ଆପଣଙ୍କୁ ଲାଗିବ, ମାନେ ପାଣି ଯେମିତି ରହିଯାଇଛି ସେମିତି ଲାଗିବ। ତାପରେ ଦେଖନ୍ତୁ, ଆପଣ ତାପରେ ଧନିଆ ପତ୍ର ଟିକେ ପକାଇଦେବେ। ଦହିବରା ପାଇଁ ମେନ୍ ଜିନିଷ ହେଉଛି ସେଓ, ମକା ଯେଉଁ ଝୁରି, କଞ୍ଚା ପିଆଜ, ଧନିଆ ପତ୍ର, ଆମ କଞ୍ଚା ଲଙ୍କା, ଏସବୁ ନିହାତି ଦରକାର। ତେଣୁକରି ସେସବୁ ଆଗେ ପୁରା ସାଇଡ଼୍ କରି ରଖିଦେବେ। ଦହିବରାକୁ ଦେଖନ୍ତୁ, ଚିପୁଡ଼ି କରି ଏମିତି ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ଏଇଟା ହେଉଛି କେମିତି ଆପଣ ସର୍ଭ କରିବେ। ଦେଖନ୍ତୁ, ଦହିବରା ଆପଣ ବାହାର କରିଦେଲେ। ଦହିବରା ବାହାର କରିସାରିଲା ପରେ ପୁରା ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ଟିକେ ବ୍ଲାକ୍ ସଲ୍ଟ, ମାନେ କଳା ଲୁଣ ଟିକେ ପକାଇଦେବେ। କଳା ଲୁଣ ଛିଞ୍ଚି ସାରିଲା ପରେ ଆପଣ ଦହି ମଧ୍ୟ ପକାଇ ପାରିବେ। ଦହି ପକାଇ ସାରିଲା ପରେ ଆପଣ ଘୁଗୁନି ଯଦି ବନଉଛନ୍ତି ମଟର ତରକାରୀ, ତ ଘୁଗୁନି ପକାଇ ପାରିବେ। ମୁଁ ଏଠି ବିନା ଘୁଗୁନିରେ କରିଛି, ତ ଆପଣ ଆଳୁଦମ୍ ପକାଇବେ। ଆଳୁଦମ୍ ପକାଇ ସାରିଲା ପରେ ଆପଣ କ'ଣ କରିବେ, ସେଥିରେ ଆପଣଙ୍କର ପିଆଜ, ଆପଣଙ୍କର ମିକ୍ସଚର୍ ହେଲା, ବାଦାମ ହେଲା, ଦହି, ପିଆଜ, ଧନିଆ ପତ୍ର, ଚାଟ୍ ମସଲା ଯାହା ଅଛି, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଏମିତି ପକାଇ, ଧନିଆ ପତ୍ର, ପିଆଜ ସବୁ ପକାଇ, ବ୍ଲାକ୍ ସଲ୍ଟ ପକାଇ, ପୁରା ସେଓ, ମକା ଫକା ସବୁ ପକାଇ ଆପଣଙ୍କର ରେଡ଼ି ହେଇଗଲା ପୁରା କଟକର ପ୍ରସିଦ୍ଧ ଦହିବରା ଆଳୁଦମ୍।
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତା ସହିତ ଥରେ ଏହିପରି ଭାବରେ ଦହିବରା ପ୍ରସ୍ତୁତ କରି ମୋତେ କମେଣ୍ଟ ଅବଶ୍ୟ କରନ୍ତୁ।